ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ମମି ଏଇଠି ଝୋଟି ଚିତା ପକେଇକି ଆରମ୍ଭ କରିଦେଲେଣି ରୋଷେଇବାସ। ରୋଷେଇବାସ ସରିକି ଏଇଠି ଆରମ୍ଭ କରିଦେଲେଣି ପୂଜା। ଆମର ପ୍ରଥମ ପାଳି ଗୁରୁବାରରେ ମଧ୍ୟ ପିଠଉରେ ଝୋଟି ହୁଏ ଓ ମଣ୍ଡା ଫୁଲ ବି ପୂଜା ହୁଏ। କ'ଣ ପାଇଁ ମାନେ ଆମର ପ୍ରଥମାଷ୍ଟମୀ ନାହିଁ। ଲାଭ ଥିବା ପୂଜା ଗୁଡ଼ାକ ଆମର ନଥିବ। କ'ଣ ପାଇଁ ମାନେ ପ୍ରଥମାଷ୍ଟମୀରେ ଡ୍ରେସ୍ କରିବାକୁ ପଡ଼ିବ ନା, ତ ଆମର ସେ ପୂଜା ଗୁଡ଼ାକ କିଛି ନଥିବ। ଏଇଠି ମୁଁ ଲଞ୍ଚରେ ଖାଇଦେଉଛି ପ୍ରସାଦ: ଭାତ, ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା, ପିଠଉ ଭଜା, କ୍ଷୀରି, ଚକୁଳି, ଶାଗ, ଟମାଟୋ ଖଟା। ତାପରେ ଆମେ ଖାଇକି ଟିକେ ଶୋଇ ପଡ଼ୁଥିଲୁ। ସନ୍ଧ୍ୟାରେ ଉଠିକି ମମି ପୁଣି ଚକୁଳିକୁ ଘାଣ୍ଟ କରିଦେଇଥିଲେ। କ'ଣ ପାଇଁ ମାନେ ଆଜି ଜଲ୍ଦି ଜଲ୍ଦି ଖାଇଲେ ମମିକୁ ଯିବାର ଅଛି ପୁରୀ। ଏଇଠି ରୁଚି ଦିଦି ପଳେଇ ଆସିଛନ୍ତି। ରୁଚି ଦିଦି ବହୁତ ସାରା ମେଡ଼ିସିନ ନେଇକି ଆସିଛନ୍ତି। କ'ଣ ପାଇଁ ମାନେ ମମି ଯିବେ ପୁରୀ। ପୁରୀରେ ଅଛି ପରିକ୍ରମା। ପଞ୍ଚୁକର, ସରି, କାର୍ତ୍ତିକର 5 ଦିନ ପରେ ପୁରୀରେ ପଞ୍ଚୁ ପରିକ୍ରମା ହୁଏ। ପୁରା ପୁରୀର ପଞ୍ଚତୀର୍ଥ ଚାଲି ଚାଲି ବୁଲିବା ପାଇଁ ପଡ଼େ। ତ ମମି ଏଇଠି ବାହାରିକି ପଳେଇ ଆସିଛନ୍ତି ଷ୍ଟେସନ। ଏଇଠି ମାଉସୀ, ମମି, ବାବାଙ୍କୁ ସମସ୍ତଙ୍କୁ ବାଏ କହିକି ରିଟର୍ନ ହେଇଯାଇଥିଲି ଘରକୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ।